ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆର ଗୋଟେ ଫ୍ରେଶ୍ ଅପଡ଼େଟ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଇହାଦେ ବର୍ତ୍ତମାନ ଲେବରମାନଙ୍କ ଲାଗି ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଲେବରମାନଙ୍କ ଲାଗି ବଡ଼ ଘୋଷଣା କରିଛନ୍ ସରକାର। ଆପଣମାନେ ଜାଣିଥିବେ, ଆଗରୁ ଶ୍ରମିକମାନଙ୍କ ଲାଗି ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍, ସେମାନେ ଅନେକ ସୁବିଧା ସୁଯୋଗ ପାଇପାରିଛନ୍। ତ ଇହାଦେ ବି ହେନ୍ତା ଘୋଷଣାଟେ କରିଛନ୍ ସରକାର। ତ ଇ ଘୋଷଣା ଦ୍ୱାରା ତାମାନେ ଲେବରମାନଙ୍କୁ ଅନେକ ସୁବିଧା ସୁଯୋଗ ମିଳିପାରବା, ଅନେକ ଟଙ୍କା ବି ପାଇପାରବେ। ଅନେକ ମନେକର ଦୁର୍ଘଟଣା ହଉ କିମ୍ବା କେନ୍ ବିବାହ ପତ୍ରରେ ବି ତାମାନେ ସୁବିଧା ସୁଯୋଗ ପାଇପାରବେ ଇହାଦେ ଶ୍ରମିକମାନେ। ତ କାଣା କାଣା ଘୋଷଣା କରିଛନ୍, ଆଜି ଭିଡ଼ିଓରେ ପୁରା ଇନଫର୍ମେସନ୍ ଜାନ୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଯଦି ଆମ ଚ୍ୟାନେଲ୍ରେ ନୂଆ ଅଛନ୍, ଭିଡ଼ିଓ ଗୋଟେ ଲାଇକ୍ କରିକରି ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେଇଥଉନ୍। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଶ୍ରମିକଙ୍କୁ ସହାୟତା, ପାଇଲେ ଲେବର କାର୍ଡ଼। ଇହାଦେ ତାମାନେ ଯେନ୍ ଯେନ୍ ମାନେ ଲେବର କାର୍ଡ଼ ନେଇ ପାଇथे, ଯେନ୍ ଶ୍ରମିକମାନେ ଲେବର କାର୍ଡ଼ ସେମାନେ ପାଇଯାଇଛନ୍। ତ ଇହାଦେ କାଣା କାଣା ରହିଛେ ଅପଡ଼େଟ୍ ମାନେ, ଆସୁନ୍ ନଜର ପକାମା। ତ ଦେଖ୍ମା ବେଲେ, ନିର୍ମାଣ ଶ୍ରମିକଙ୍କୁ ଶ୍ରମିକ କାର୍ଡ଼ ବଣ୍ଟନ, ମିଳିବ ଅନେକ ସୁବିଧା। ତାମାନେ ଇହାଦେ ଯେନ୍ ଘୋଷଣା କରିଛନ୍, ନିର୍ମାଣ ଶ୍ରମିକମାନଙ୍କୁ ଶ୍ରମିକ କାର୍ଡ଼ ବଣ୍ଟନ, ତାମାନେ ବାଣ୍ଟିଛନ୍ ତାମାନେ ଶ୍ରମିକ କାର୍ଡ଼ ନିର୍ମାଣ ଶ୍ରମିକମାନଙ୍କୁ। ତ ଇହାଦେ ଅନେକ ସୁବିଧା ମିଲ୍ବା ବୋଲି ଘୋଷଣା କରିଛନ୍ ସରକାର। ଆସୁନ୍ ଦେଖ୍ମା କାଣା କାଣା ରହିଛେ। ଦେଖ୍ମା ବେଲେ ଇନେ ରାଜ୍ୟ ସରକାରଙ୍କର ଫୋକସ୍ରେ ନିର୍ମାଣ ଶ୍ରମିକ, ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଶ୍ରମିକମାନେ ପଞ୍ଜୀକରଣ କରିବେ। ତା ରେଜିଷ୍ଟ୍ରେସନ୍ କରବାକେ ପଡ଼ବା ଶ୍ରମିକମାନଙ୍କୁ ଏଇ ସୁବିଧା ମାନେ ପାଇବାର୍ ଲାଗି ହେଲେ। ଦେଖ୍ମା ବେଲେ, 314ଟା ବ୍ଲକରେ ଶ୍ରମିକ ପଞ୍ଜୀକରଣ କରାଯିବା ସହ ପ୍ରତି ପଞ୍ଚାୟତକୁ ଯିବେ ଶ୍ରମ ଅଧିକାରୀମାନେ। ତାମାନେ 314ଟା ବ୍ଲକରେ ଶ୍ରମିକ ପଞ୍ଜୀକରଣ କରବାର୍ ସାଙ୍ଗେ ସାଙ୍ଗେ ପ୍ରତି ପଞ୍ଚାୟତକେ ଯିବେ ଶ୍ରମ ଅଧିକାରୀମାନେ। ଯେମାନେ ଅଫିସର ମାନେ ଏଇ ଡ୍ୟୁଟିରେ ଅଛନ୍, ସେମାନେ ତାମାନେ ଏଇଟା ରେଜିଷ୍ଟ୍ରେସନ୍ ମାନେ କରିବେ। କେନ୍ କେନ୍ ହିସାବେ ପଇସା ପାଇପାରିବେ, ସୁବିଧା ସୁଯୋଗ ପାଇପାରିବେ, ଆସୁନ୍ ଜାନ୍ମା। ତ ଦେଖ୍ମା ବେଲେ, ବିବାହ କେନ୍ ମନେକର ବିହା ବରପନ ମାନଙ୍କୁ ବି ଲେବର ମାନେ ସୁବିଧା ସୁଯୋଗ ପାଇପାରିବେ। ଶିକ୍ଷାବୃତ୍ତି, କେନ୍ ଦୁର୍ଘଟଣା, ତାରପରେ ରହିଲା ମୃତ୍ୟୁକାଳୀନ ସହାୟତା। ତାରପରେ ଇନେ ଆମେ ଦେଖ୍ମା ବେଲେ, ଇ ଯୋଜନାରେ କେନ୍ କେନ୍ ସୁବିଧା ମିଲିପାରବା ଆର୍ କେତେ ଟଙ୍କା ମିଲିପାରବା, ଆସୁନ୍ ନଜର ପକାମା। ଦେଖ୍ମା ବେଲେ, ଶିକ୍ଷାବୃତ୍ତି ସହାୟତା ଲାଗି 2ରୁ 4 ହଜାର ଟଙ୍କା ସହାୟତା ଦେବେ ସରକାର। ତାରପରେ ଦେଖ୍ମା ବେଲେ, ବିବାହ ସହାୟତା ଲାଗି 50,000 ଟଙ୍କା ଘୋଷଣା କରିଛନ୍ ସରକାର। ଏଇଟା ବି ଆଗରୁ ବି ମିଲି ଆସୁଥିଲା, ଇହାଦେ ବି ତାମାନେ ମିଲ୍ବା। ତାରପରେ ଦେଖ୍ମା ବେଲେ, ପ୍ରସୂତିକାଳୀନ ସହାୟତା ଲାଗି 10,000 ଟଙ୍କା ସରକାର ଘୋଷଣା କରିଛନ୍। ତାରପରେ ଦେଖ୍ମା, ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା ଲାଗି 4 ଲକ୍ଷ ଟଙ୍କା ଘୋଷଣା କରିଛନ୍ ସରକାର। ତାରପରେ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ଲାଗି 5,000 ଟଙ୍କା ଘୋଷଣା କରିଛନ୍ ସରକାର।